ଶ୍ରାବଣ ମାସର ସୋମବାର ଦିନ ନାଗପଞ୍ଚମୀ ପଡ଼ୁଥିବା କାରଣରୁ ଏହି ଦିନଟି ବେଶ୍ ଅଟେ। ପ୍ରତିବର୍ଷ ନାଗପଞ୍ଚମୀ ଶ୍ରାବଣ ମାସ ଶୁକ୍ଳପକ୍ଷରେ ପାଳିତ ହୋଇଥାଏ। ଏହି ଦିନ ସର୍ପରାଜ ବାସୁକୀଙ୍କର ପୂଜା କରାଯାଇଥାଏ। ମହାଦେବ ବାସୁକୀଙ୍କୁ ନିଜ ଗଳାରେ ମାଳ ଭାବରେ ଧାରଣ କରିଥିବା କାରଣରୁ ସୋମବାର ଦିନ ଏହି ଦିନଟି ଚଳିତ ବର୍ଷ ଅଧିକ ମହତ୍ତ୍ୱ ବଢ଼ିଯାଇଛି। ନାଗପଞ୍ଚମୀ ଦିନ ଶିବଗଣ ମହାଦେବ ଓ ନାଗ ଦେବତାଙ୍କ ପୂଜା କରିଥାନ୍ତି, ଯାହାଦ୍ୱାରା ଶିବ ଭକ୍ତଙ୍କ ଉପରେ ମହାଦେବଙ୍କର ଦ୍ୱିଗୁଣା କୃପା ବଢ଼ିଯାଇଥାଏ। ଦୀର୍ଘ 24 ବର୍ଷ ପରେ ଶୁଭ ସଂଯୋଗ ଘଟୁଛି। ନାଗପଞ୍ଚମୀ ଦିନ ଚିତ୍ରା ନକ୍ଷତ୍ର ମଧ୍ୟ ପଡ଼ୁଛି। ତେଣୁ ଏହି ଦିନ ମହାଦେବଙ୍କୁ ସନ୍ତୁଷ୍ଟ କରିବା ଖୁବ୍ ଶୁଭ ଅଟେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କାଉଁରିଆଙ୍କ ମୃତ୍ୟୁ। କାର ଧକ୍କାରେ ଦୁଇ କାଉଁରିଆଙ୍କ ମୃତ୍ୟୁ ଘଟିବା ସହିତ 10ରୁ ଅଧିକ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଭେଜିପୁଟୁ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ଅଖରପୁର ଗାଁର ମୁକୁନା ବେହେରା ଓ ଅନିତା କୁମାରୀ ଜେନା। ସମସ୍ତ ମୃତାହତଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
25 ତାରିଖରେ ପ୍ରବଳ ବର୍ଷିବ ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। କିଛି ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଛି। 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନାଗପଞ୍ଚମୀ ଅବସରରେ ବର୍ଷକୁ ଥରେ ଖୋଲାଯାଏ ନାଗଚନ୍ଦ୍ରେଶ୍ୱରଙ୍କ ଦ୍ୱାର। ଦର୍ଶନ ପାଇଁ ମଧ୍ୟରାତ୍ରିରୁ ଖୋଲା ହୋଇଛି ମଧ୍ୟପ୍ରଦେଶର ଉଜ୍ଜୟିନୀର ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କ ଦ୍ୱାର। ପ୍ରଭୁ ନାଗଚନ୍ଦ୍ରେଶ୍ୱରଙ୍କୁ ଦର୍ଶନ ପାଇଁ ଗତକାଲି ରାତିରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି ଲକ୍ଷ ଲକ୍ଷ ଭକ୍ତ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କୋରାପୁଟ ନାରାୟଣ ପାଟଣାର ପୂର୍ବତନ ବିଡିଓ ଦିଲ୍ଲୀରୁ ଗିରଫ। ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁଙ୍କୁ ଦିଲ୍ଲୀରୁ ଗିରଫ କଲା ଭିଜିଲାନ୍ସ। 8 ବର୍ଷ ହେବ ଫେରାର ପୂର୍ବତନ ବିଡିଓ ଦୁର୍ନୀତି ମାମଲାରେ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବାର ଅନୁମାନ କରାଯାଇଛି। ବୈପାରିଗୁଡ଼ା ଥାନା ତଥା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ତଥା ପୁରାତନ ଶୈବପୀଠ ମନ୍ଦିରରୁ ଗୁରୁବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ଦାନ ହୁଣ୍ଡି ଭାଙ୍ଗି ଭକ୍ତଙ୍କ ଦାନ ଲକ୍ଷାଧିକ ଟଙ୍କା ଚୋରି କରି ନେଇଛନ୍ତି। ଦାନ ବାକ୍ସର ତାଲା ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ। ଆଜି ଅଭିଯୋଗ ପାଇ ରାମଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲୁଟେରାମାନଙ୍କ ସମ୍ପର୍କରେ ବିଶେଷ ତଥ୍ୟ ଜଣାପଡ଼ି ନଥିବା ବେଳେ ଅଧିକ ଖୋଳତାଡ଼ ଜାରି ରହିଛି। ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନକ୍ସଲଙ୍କ ବଡ଼ ଧରଣର ଯୋଜନା ପଣ୍ଡ। ସୁନ୍ଦରଗଡ଼ ରେଳଧାରଣା ନିକଟରୁ ଲ୍ୟାଣ୍ଡମାଇନ୍ ଜବତ। ଟୋପାଡ଼ି ରେଳ ଷ୍ଟେସନ ନିକଟରୁ ଲ୍ୟାଣ୍ଡମାଇନ୍ ଉଦ୍ଧାର। 10 କେଜିର ଲ୍ୟାଣ୍ଡମାଇନ୍ ଉଦ୍ଧାର। ବୋମା ନିଷ୍କ୍ରିୟ ଟିମ୍ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଛନ୍ତି। ଘଟଣାସ୍ଥଳରେ ଜୋରଦାର ଅପରେସନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସମ୍ବଲପୁରରେ ଆରଡବ୍ଲ୍ୟୁଏସ୍ଏସ୍ ପାଇପ୍ ଚୋରି ର୍ୟାକେଟର 9 ଜଣଙ୍କୁ ଗିରଫ କଲା ପୋଲିସ। ସେମାନଙ୍କ ନିକଟରୁ 31ଟା ପାଇପ୍, ଗୋଟିଏ ଟ୍ରକ୍, ଦୁଇଟି କାର୍ ସହ 87,000 ଟଙ୍କା ଜବତ କରାଯାଇଛି। ଏହି ର୍ୟାକେଟ୍ 7 ଜିଲ୍ଲାରେ 30ରୁ ଅଧିକ ପାଇପ୍ ଚୋରି ମାମଲାରେ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କାର୍ଯ୍ୟକ୍ରମ ଜାରି ରହିଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆରଟିଆଇ ଆକ୍ଟିଭିଷ୍ଟ କହି ଠକୁଥିବା ଧୂର୍ତ୍ତ ଗିରଫ।
କିଶୋର କୁମାର ମିଶ୍ର ନାମକ ଜଣେ ଧୂର୍ତ୍ତ ନିଜକୁ ଆରଟିଆଇ ଆକ୍ଟିଭିଷ୍ଟ କହି ଲୋକଙ୍କୁ ଠକୁଥିଲା। PR department, Government of Odisha ନକଲି ଆଇଡି କାର୍ଡ ପକାଇ ବୁଲୁଥିଲା ଠକ। 2ରୁ 3 ବର୍ଷ ଭିତରେ ବ୍ୟାଙ୍କ ଆକାଉଣ୍ଟରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିଛି। ବ୍ରହ୍ମପୁରର ମୂଳ ବାସିନ୍ଦା ହେଲେ ମଧ୍ୟ କୋରାପୁଟରେ ବହୁ ଦିନ ଧରି ରହିଆସୁଥିଲେ। କ୍ରସର ଲାଇସେନ୍ସ, ମଦ ଲାଇସେନ୍ସ ଟ୍ରାନ୍ସଫର, ପୁଷ୍ଟି ଇତ୍ୟାଦି କହି ଲୋକଙ୍କୁ ଠକୁଥିଲା। ଏସ୍ଟିଏଫ୍ କେସ୍ ନମ୍ବର 15/2023ରେ ଏକ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି। ମୋ ବସ୍ ଧକ୍କାରେ ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ନେଇଗଲା ନିରୀହ ବ୍ୟକ୍ତିଙ୍କର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନ ପ୍ରଧାନ ସାହି ଛକରେ। ମୋ ବସ୍ ଦୁର୍ଘଟଣାରେ ଅନ୍ଧାରୁଆ ଅଞ୍ଚଳର ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଅନ୍ୟପଟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତଦେହକୁ ଜବତ କରିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଜୟଦେବ ବାଟିକା ନିକଟ ଜୀବନଜ୍ୟୋତି ଆଶ୍ରମକୁ ମାଡ଼ିଗଲା କାର୍। ଦୁର୍ଘଟଣାରେ କାର୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜୟଦେବ ବାଟିକା ନିକଟରେ ଥିବା ଜୀବନଜ୍ୟୋତି ଆଶ୍ରମରେ। ଦୁର୍ଘଟଣାରେ କାର୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଆଶ୍ରମରୁ କାର୍ ବାହାର କରିଛି ଅଗ୍ନିଶମ ବାହିନୀ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଧୀନ ରାଜବାଟୀ ଅଞ୍ଚଳରେ ହନୁମାନ ପଇସା ଡିଲ୍ ପୂର୍ବରୁ ମାଡ଼ି ବସିଲା ପୋଲିସ। ହନୁମାନ ପଇସା ଡିଲ୍ ପୂର୍ବରୁ ମାଡ଼ି ବସିଛି ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଧୀନ ରାଜବାଟୀ ଅଞ୍ଚଳରେ। ଡିଲ୍ ପୂର୍ବରୁ ମାଡ଼ି ବସିଛି ପୋଲିସ। ପଶ୍ଚିମବଙ୍ଗର ଜଣେ, ଓଡ଼ିଶାର ଦୁଇ ଅଭିଯୁକ୍ତ ଗିରଫ।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କଂଗ୍ରେସ ଦଳ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି କୋରାପୁଟ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀକୃଷ୍ଣ କୁଲଦୀପ ଓ ତାଙ୍କ ସମର୍ଥକ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର 314 ବ୍ଲକ ଅଫିସଠାରେ ଦାବିପତ୍ର ପ୍ରଦାନ କରାଯାଇଥିବାର ଦେଖିବାକୁ ମିଳିଥିଲା। ବୈପାରିଗୁଡ଼ା ବ୍ଲକ କଂଗ୍ରେସ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକତ୍ରିତ ହୋଇ ସେଠାରୁ ବର୍ଷାକୁ ଖାତିର ନକରି ଶହ ଶହ କଂଗ୍ରେସ କର୍ମୀ ବୈପାରିଗୁଡ଼ା ମୁଖ୍ୟ ରାସ୍ତା ପରିକ୍ରମା ସାରି ବ୍ଲକ ଅଫିସରେ ପହଞ୍ଚିଥିଲେ।
ପରିଚୟ ହେଲା ଗୌରଚନ୍ଦ୍ର ପାତ୍ର, ବ୍ଲକ କଂଗ୍ରେସ କମିଟି, ବୈପାରିଗୁଡ଼ା ବ୍ଲକ, ଜିଲ୍ଲା କୋରାପୁଟ। ଆଜି ଆମର ରାଜ୍ୟ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଡାକରା ଦେଇଛି, ପ୍ରତ୍ୟେକ ବ୍ଲକକୁ ଘେରାଉ କରାଯିବ। ଏହି ପରିପ୍ରେକ୍ଷୀରେ ଆମେମାନେ ଆଜି ତାଙ୍କୁ ସମର୍ଥନ ଜଣାଇ, ରାଜ୍ୟ କଂଗ୍ରେସ କମିଟିକୁ ସମର୍ଥନ ଜଣାଇ ଏବଂ ଆମର ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଦୁର୍ଗାଶଙ୍କର ସାହୁଙ୍କ ନେତୃତ୍ୱକୁ ଆମେ ସମର୍ଥନ ଜଣାଇ ଆଜି ବ୍ଲକ କଂଗ୍ରେସ କମିଟି ଆଜି ସେଇ ବନ୍ଦକୁ ସଫଳ କରିବା ପାଇଁ ଚେଷ୍ଟା କରୁଛି। ବନ୍ଦ ଡାକରାକୁ ସମର୍ଥନ ଜଣାଉଛି। ବ୍ଲକରେ ହେଉଥିବା 15ରୁ 50 ଦୁର୍ନୀତି ବନ୍ଦ ହେଉ। ଆମର ଦାବି ସମୂହ ହେଉଛି, ବ୍ଲକରେ ବହୁତ ଦୁର୍ନୀତି ହେଉଛି। ଆଉ ଯେଉଁ ବିଡ଼ିଓ ଅଛନ୍ତି, ସିଏ ଆଜିକୁ 4 ବର୍ଷ ହେଲା ରହିକିନା ବହୁତ ଦୁର୍ନୀତି କଲେଣି, ତାଙ୍କୁ ହଟାଯାଉ। ତତ୍ସଙ୍ଗେ ସଙ୍ଗେ ଆମର ପ୍ରତି ପଞ୍ଚାୟତକୁ ବର୍ତ୍ତମାନ ସରକାର, ନବୀନ ସରକାର 50 ଲକ୍ଷ ଟଙ୍କା ଯେଉଁ ଦେଇଛନ୍ତି, ତାହାକୁ ମଧ୍ୟ ଟାଉଟର, ବିଜୁ ଜନତା ଦଳର ଟାଉଟର କଣ୍ଟ୍ରାକ୍ଟର ମାନେ ନେବା ପାଇଁ ସେମାନେ ଯୋଜନାବଦ୍ଧ କଲେଣି। ତାକୁ ଆମର ଦାବି ହେଲା, ସରପଞ୍ଚ ସମିତି ମାଧ୍ୟମରେ ପଲ୍ଲୀ ସଭା ଏବଂ ଗ୍ରାମ ସଭା, ଯାହାକି ୟୁପିଏ ସରକାରର ସମୟ ହେଇଥିଲା, ରାଜୀବ ଗାନ୍ଧୀ ପିରିୟଡ଼ରେ ପାସ୍ ହେଇଛି। ପଲ୍ଲୀ ସଭା ମୁଖ୍ୟ, ଗ୍ରାମ ସଭା ହେଉଛି ମୁଖ୍ୟ କାମ। ଆଉ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ତାହାକୁ କାର୍ଯ୍ୟ ଖସଡ଼ା ତିଆରି କରି ତାକୁ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ମାଧ୍ୟମରେ ବଣ୍ଟନ କରାଯାଉ। ଆଉ ମିଲର ମାନଙ୍କର ଏବଂ ଜିଲ୍ଲା ପ୍ରଶାସନ ଯେଉଁ କଟନୀ ଛଟନୀ କରାଯାଉଛି, କୃଷକମାନଙ୍କୁ କଟନୀ ଛଟନୀ 15ରୁ 20 କେଜି, 12 କେଜି, 15 କେଜି କଟାଯାଉଛି, ତାକୁ ବନ୍ଦ କରାଯାଉ।
ବ୍ୟାପୀ ବ୍ଲକ ଘେରାଉ ଆଉ ସେହିପରି ଭାବରେ ଆମର ଜିଲ୍ଲାର ଡିସିସି ଯେଉଁ ଦୁର୍ଗା ପ୍ରସାଦ ସାହୁ ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ବ୍ଲକ କୋରାପୁଟ ଜିଲ୍ଲାର ଆମେ ଘେରାଉ କରୁ। ଆଉ ଘେରାଉ କରିବା କାରଣ ହେଲା, ଯେଉଁ ପ୍ରକାର ଭାବରେ ଏ ରାଜ୍ୟ ସରକାର ଦୁର୍ନୀତି କରିକି ଚାଲିଛନ୍ତି, 15ରୁ 50% ପିସି ଏବଂ ଫଲ୍ସ ବିଲ୍ ଗୁଡ଼ାକ ଯେଉଁ ପ୍ରକାର କରୁଛନ୍ତି, ଯେଉଁ ଗୋଟେ ଗାଁରେ ଯେଉଁ କାମ ହେଇଥିବ ତାକୁ ଦୁଇଥର ବିଲ୍ କରୁଛନ୍ତି, ଯେଉଁଟାକି କାମ ନ ହେଇକିରି ବି ଫଲ୍ସ ବିଲ୍ କରିକି ଚାଲିଛନ୍ତି। ତା ଉପରେ ଆମେ ଆଜିର ଦାବିପତ୍ର ବି ଥିଲା। ଆଉ ବର୍ତ୍ତମାନ ମୁଁ ବୈପାରିଗୁଡ଼ା ବ୍ଲକର କଥା କହୁଛି। ୟା 15-20 ଦିନ ଆଗରୁ ପାମି ବୋଲି ଗୋଟେ ଗାଁ ଅଛି, ମୁଁ ନିଜେ ଯାଇଥିଲି, ତାର ଭିଡ଼ିଓ ସବୁ କରିକି ଆଣିଥିଲି, ଭିଡ଼ିଓଙ୍କୁ ବି ଦେଖେଇଥିଲି। ସେ ଗାଁରେ ନା ସ୍କୁଲ ଅଛି, ନା ସେ ଗାଁରେ ଅଙ୍ଗନବାଡ଼ି ଅଛି, ନା ସେ ଗାଁରେ ରାସ୍ତା ଅଛି। ସେଇ ପ୍ରକାର ଭାବରେ ଆଜି ବି ଆମର 77ତମ ସ୍ୱାଧୀନତା ଦିବସ ପାଳନ କଲା ପରେ ବି 77 ବର୍ଷରେ ବି ସେ ଗାଁରେ କୌଣସି ସରକାରୀ ଯୋଜନା ବା କୌଣସି ସରକାରୀ ଯୋଜନାରେ ସେମାନେ ବଞ୍ଚିତ ହେଇକି ରହୁଛନ୍ତି। ତେଣୁ ଏହି ପ୍ରକାର ଭାବରେ ଫେଲର ହେଇଯାଇଛନ୍ତି ବିଜେଡି ସରକାର। 24 ବର୍ଷ ଶାସନ କଲା ପରେ ବି ଆଜି ଗାଁ ଗହଳିରେ ରାସ୍ତାଘାଟ ନାହିଁ, ସ୍କୁଲ ନାହିଁ। ଆଉ ଯେଉଁ ସ୍କୁଲ ଗୁଡ଼ାକ ଅଛି ବି, ସେଇ ସ୍କୁଲରେ ମାଷ୍ଟର ନାହାନ୍ତି, ପିଲା ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସେହି ପ୍ରକାର ଭାବରେ ଏ ଦେଶର ଶାସନ ଚାଲିଛି। ବେକାର ସମସ୍ୟା ବଢ଼ିଯାଇଛି। ବିଦ୍ୟୁତ ଯେଉଁ ପ୍ରକାର ଭାବରେ ଆମର ବିଦ୍ୟୁତ କାଟ ହେଉଛି, ବିଦ୍ୟୁତ ଆମର ଲୋକମାନଙ୍କର କନଜମ୍ପସନ୍ ହେଇଥିବ 100 ଟଙ୍କା ମାନେ 500 ଟଙ୍କା ବା 1000 ଟଙ୍କା ସେମାନେ କଲେକ୍ସନ କରୁଛନ୍ତି ଜବରଦସ୍ତ ଟାଟା ପାୱାର। ଏହି ପ୍ରକାର ଭାବରେ ଦୁର୍ନୀତି ଚାଲିଛି ଏ ସରକାରର। ତେଣୁ ଏ ସରକାରର ଦୁର୍ନୀତି ହଟାଇବା ପାଇଁ କଂଗ୍ରେସ ଦଳ ତରଫରୁ ଏ ଉଦ୍ୟମ ଜାରି ରହିଛି। ଆଜି ଆପଣମାନେ ଦେଖୁଛନ୍ତି, ଏତେ ବର୍ଷା ସତ୍ତ୍ୱେ ବି ଲୋକ କୋଉ ପ୍ରକାର ଭାବରେ ହଇରାଣ ହେଉଛନ୍ତି। ଲୋକ ଆସିକି ଆନ୍ଦୋଳନରେ ଠିଆ ହେଉଛନ୍ତି ବର୍ଷା ସତ୍ତ୍ୱେ। ମାନେ କୋଉ ପ୍ରକାର ଭାବରେ ଏ ଓଡ଼ିଶା ସରକାର ଲୋକଙ୍କୁ ନିର୍ଯାତନା ଦେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଏ ଆମର ବୈପାରିଗୁଡ଼ା ବ୍ଲକରେ ବହୁତ ଗୁଡ଼ାଏ ଏମିତି ଉଦାହରଣ ଅଛି କି କାମ ନ ହେଇକିରି ବିଲ୍ ଗୁଡ଼ାକ ହେଇଛି। ଆମେ ସେ କମ୍ପ୍ଲେନ୍ ବି କରିଥିଲୁ, କିନ୍ତୁ ଆମର କମ୍ପ୍ଲେନ୍କୁ କେହି ଶୁଣିବା ଲୋକ
ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗାପ୍ରସାଦ ସାହୁ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀକୃଷ୍ଣ କୁଲଦୀପ, ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଗୌରଚନ୍ଦ୍ର ପାତ୍ର, ସତ୍ୟ ମହାନ୍ତି, ଧନେଶ୍ୱର ମାଝୀ, ବାଲାଜୀ ରାଓ, ରଘୁମାଲିଙ୍କ ସହ 20 ଗୋଟି ପଞ୍ଚାୟତରୁ ଶହ ଶହ କର୍ମୀ ଦାବିପତ୍ର ପ୍ରଦାନରେ ଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଯଦି ଚଳିବ ଗୋଟିଏ କଂଗ୍ରେସ ଜବାବ ଦେବ। ଆରେ ଲାଲୁ ଭାଇ ଜିନ୍ଦାବାଦ! ଆରେ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଜିନ୍ଦାବାଦ! ଆରେ
ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବିଭିନ୍ନ ଦୁର୍ନୀତି ବିରୋଧରେ ସଚେତନତା କରିବା ସହ ଆଗାମୀ ଦିନରେ ବ୍ଲକରୁ ସମ୍ପୂର୍ଣ୍ଣ ଦୁର୍ନୀତି ମୁକ୍ତ କରାନଗଲେ ଆଗାମୀ ଦିନରେ କଂଗ୍ରେସ ଦଳ ଏହାର ପ୍ରତିବାଦ କରି ବିକ୍ଷୋଭ କରିବା ନେଇ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳ ଚେତାଇ ଦେଇଥିଲେ।
ଜୟପ୍ରକାଶ ବିଶ୍ୱାଳ, ଯୁବ କଂଗ୍ରେସ ସଭାପତି, ବଡ଼ଚଣା।
ଆଚ୍ଛା, ଆଜି ଯେଉଁ ବଡ଼ଚଣାରେ ଯେଉଁ କଂଗ୍ରେସର ଧାରଣା ହେଲା, ସେ ଧାରଣାରେ ଆପଣ ବହୁତ ମାନେ ଯୁବକମାନେ ଭାଗ ନେଇଥିଲେ। କେଉଁ ମୁଦ୍ଦା ନେଇ ଆପଣ ଏ ଧାରଣାଟା ଦେଇଥିଲେ?
ଆପଣ ଦେଖିଥିବେ, ସାରା ଓଡ଼ିଶାରେ ଯେଉଁଭଳି ଦୁର୍ନୀତି ବ୍ୟଭିଚାର ବିଜୁ ଜନତା ଦଳ ସରକାରରେ ଚାଲିଛି, ତାହା ପ୍ରତିବାଦରେ ଆମେ ବିଡ଼ିଓଙ୍କ ଜରିଆରେ ମାନନୀୟ ମାନ୍ୟବର ରାଜ୍ୟପାଳଙ୍କ ନିକଟକୁ ଦାବିପତ୍ର ପ୍ରଦାନ କଲୁ। ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆମେ ଉତ୍ଥାପନ କରିଛୁ ବା ଲିପିବଦ୍ଧ କରିଛୁ ସେ କଥା ଦସ୍ତାବିଜରେ ଯେ ଆଗାମୀ ଦିନରେ କିଭଳି ପ୍ରକାର ପିସି ରୋକାଯାଇପାରିବ, ସାଧାରଣ ଲୋକ ତାର ମୌଳିକ ହକଟା ପାଇପାରିବ ଏବଂ ବ୍ୟଭିଚାରୀ, ଦୁର୍ନୀତି, ଅରାଜକତା କିଭଳି ପ୍ରକାର ବନ୍ଦ ହେବ।
କେମିତି ତାଙ୍କର ବର୍ତ୍ତମାନ କ'ଣ ସ୍ଥିତି?
ଆପଣ ଦେଖୁଥିବେ, ଅଦ୍ଭୁତପୂର୍ବ ବଡ଼ଚଣା ଏକ ପରିବର୍ତ୍ତନଶୀଳରେ ମାତିଛି। କାରଣ ଆର ନେତା ବା ଆର ନେତୃତ୍ୱ ଯିଏ ନେଉଛନ୍ତି ଆମର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ମହୋଦୟ, ତାଙ୍କର ନେତୃତ୍ୱରେ ସାରା ବଡ଼ଚଣାବାସୀ ଖୁସି ହୋଇ ସ୍ୱତଃ ପ୍ରକୃତ ଭାବରେ ବିଜେଡ଼ି ଏବଂ ବିଜେପି ଦଳ ପରିତ୍ୟାଗ କରି କଂଗ୍ରେସ ଦଳରେ ଯୋଗ ଦେବା ସହିତ ତାଙ୍କର ବ୍ୟକ୍ତିତ୍ୱକୁ ଜାହିର କରୁଛି।
ଏ ଅବସରରେ ବଡ଼ଚଣା ବ୍ଲକ କଂଗ୍ରେସ ସଭାପତି ଉମେଶ ଜେନାଙ୍କ ନେତୃତ୍ୱରେ ଚଣ୍ଡିଖୋଲସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ଉପସଭାପତି ପ୍ରଦୀପ୍ତ କୁମାର ମହାନ୍ତି ଓ ବରଦା ପ୍ରସନ୍ନ ରାୟ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ସୁଦୀପ ସାମଲ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ସାମଲ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସଞ୍ଜୀବ ସାମଲ ପ୍ରମୁଖ ଏହି ବିକ୍ଷୋଭରେ ସାମିଲ ହୋଇ ସରକାର ବିରୋଧୀ ନାରା ଦେଇ ପ୍ରତିବାଦ କରିଥିଲେ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ସ୍ଥିତ ବିବି ସ୍ୱୟଂଶାସିତ ମହାବିଦ୍ୟାଳୟ ଚଣ୍ଡିଖୋଲଠାରେ ଶୈକ୍ଷିକ ଭବନର ଶୁଭ ଉଦ୍ଘାଟନ କରିଛନ୍ତି ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ତାଙ୍କ ସହ ଅନ୍ୟ ଅତିଥିମାନଙ୍କ ଭିତରେ ଥିଲେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ଓ ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ବିବି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷ। ମୁଖ୍ୟ ଅତିଥି ଉଦ୍ଘାଟନ ପରେ ମହାବିଦ୍ୟାଳୟର କର୍ତ୍ତୃପକ୍ଷ କର୍ମକର୍ତ୍ତା ଉଭୟ ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତ କଥା କହିବା ସହ ଧନ୍ୟବାଦ ଜଣାଇଥିଲେ ବରିଷ୍ଠ ଅତିଥି ବିଧାୟକ ଅମର ପ୍ରସାଦ ଶତପଥୀ।
ଶୈକ୍ଷିକ ଭବନ ଆଜି ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବହାର ପାଇଁ ଆଜି ଲୋକାର୍ପିତ କରାଗଲା। ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଉଦ୍ୟମ କ୍ରମେ ଏହି ଅଞ୍ଚଳରେ ବିକାଶର ଧାରା ଆଗେଇ ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶିକ୍ଷା ବିଭାଗର ଉନ୍ନତି ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁ ମୁଁ କହି ରଖିବା ପାଇଁ ଚାହୁଁଛି, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏ ଅର୍ଥ ବ୍ୟବହାର ହେଇକରି କାର୍ଯ୍ୟ ପ୍ରକଳ୍ପଟି ସରିଛି। ଆଉ ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ନିଶ୍ଚିତ ଭାବରେ ଏ ଅନୁଷ୍ଠାନର ପୂରଣ କରାଯିବ।
ଆମ ଗହଣରେ ଉପସ୍ଥିତ ଥିବାରୁ ମୁଁ କୃତଜ୍ଞତା ଜଣାଉଛି। ତା ସାଙ୍ଗରେ ଆଉ ସଭା କରିବା କିଛି ବା ସଭା।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମ ପଞ୍ଚାୟତର କଦମପାଳ ନୋସ୍ତା ବ୍ରିଜ ମୁଣ୍ଡଠାରେ କଦମପାଳ ନୋସ୍ତା ସମାଜସେବା ସଂଗଠନ ତରଫରୁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ସମାଜସେବା ସଂଗଠନର ସଭାପତି ସରୋଜ ମହାନ୍ତି, ସମ୍ପାଦକ ସୁଶାନ୍ତ କୁମାର ଜେନା, ମ୍ୟାନେଜର ପ୍ରଦୀପ କୁମାର ମଣ୍ଡଳ, ସୈନିକ ପ୍ରଧାନ କୋଷାଧ୍ୟକ୍ଷ ଲକ୍ଷ୍ମୀ ମହାନ୍ତି, କଦମପାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିବପ୍ରସାଦ ସେଠୀ ମୁଖ୍ୟ ସଚେତକ ଭାବେ କାର୍ଯ୍ୟନିର୍ବାହ କରିଥିବା ସ୍ଥଳେ ବୃକ୍ଷରୋପଣ ଓ ସମାଜସେବା ଉପରେ ସମାଜସେବୀମାନଙ୍କୁ ସଚେତନତା କରାଇଥିଲେ।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାକର ମଣ୍ଡଳଙ୍କ ଠାରୁ ମୁଁ ପ୍ରଥମେ ଏ ଅବସରରେ କିଛି ବାର୍ତ୍ତା ନେବାକୁ ଚାହୁଁଛି। ସେ ସାର୍।
ସ୍ୱାଧୀନତାର 76 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ଏବେ ଗ୍ରାମାଞ୍ଚଳରେ ବହୁତ ଅଭାବ ଅସୁବିଧାରେ ଲୋକମାନେ ରହୁଛନ୍ତି। ଯେଉଁମାନେ କୌଣସି ଅସହାୟ ଅବସ୍ଥାରେ ରହୁଛନ୍ତି, ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ସମାଜସେବୀ ସଂଗଠନର ସୃଷ୍ଟି ଏବଂ ଏ ପିଲାମାନେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ତାହା ପ୍ରଶଂସନୀୟ।
ନୋସ୍ତା କଦମପାଳ ପଞ୍ଚାୟତ ସମାଜସେବୀ ସଂଗଠନ ଆଜି ପାଳନ କରୁଛି ତାର 77ତମ ସ୍ୱାଧୀନତା ଦିବସ। ଏଥିରେ ବହୁତ ଛୋଟ ପିଲା ଯିଏକି ଭାଗ ନେଇଥିଲେ, ଯାହାକୁ ଆମେ ବିଶ୍ୱାସ କରିପାରୁନୁ, ମଣିଷ ଆଖିରେ ଦେଖିଲେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ସେମାନଙ୍କର ସଙ୍ଗୀତ କଳା, ନୃତ୍ୟ କଳା ଅତ୍ୟନ୍ତ ମର୍ମସ୍ପର୍ଶୀ, ଅତ୍ୟନ୍ତ ହୃଦୟସ୍ପର୍ଶୀ। ତା ସଙ୍ଗେ ସଙ୍ଗେ ଏଠାରେ ଯେଉଁ ଯୁବ ସଂଗଠନ ଏ କାର୍ଯ୍ୟ କରିବା ପାଇଁ ଯାଉଛି, ସେମାନେ ବହୁତ କ୍ଷେତ୍ରରେ ବହୁତ ଉପାୟରେ ଯେ କେମିତି ସମାଜର ମଙ୍ଗଳ ହେବ, ସେ କଥା ସାଧନ କରିବା ପାଇଁ ଶତଚେଷ୍ଟିତ ଅଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମରେ ସମାଜସେବୀ ସଂଗଠନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଙ୍ଗୀତ, ନୃତ୍ୟ, ଦେଶାତ୍ମକ ବୋଧ ଗୀତ, ଭାଷଣ ପ୍ରଭୃତି ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ବୀରେନ୍ଦ୍ର କୁମାର ପ୍ରଧାନ। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଗୌତମ ପ୍ରଧାନ ଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାକର ମଣ୍ଡଳ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ସୁସାହିତ୍ୟିକ ଓ ଲେଖକ ସନାତନ ପ୍ରଧାନ। ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା ଓ ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିଲେ ବୃକ୍ଷପ୍ରେମୀ ଓ ସମାଜସେବୀ ବସନ୍ତ କୁମାର ଜେନା।
ବସନ୍ତ କୁମାର ଜେନା।
ବସନ୍ତ କୁମାର ଜେନା ମହୋଦୟ।
ଲଗେଇବେ। ମୁଁ ଯେମିତି ଗଛ ଲଗାଉଛି, ଆଉ ସମସ୍ତେ ସେମିତି ଗୋଟିଏ ଗୋଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ। ମୁଁ 300 ଗଛ ଲଗେଇ ସାରିଲିଣି।
ଆପଣ କେଉଁ କେଉଁ ସ୍ଥାନରେ, କେଉଁ କେଉଁ ଜାଗାରେ ସବୁ ଲଗେଇଛନ୍ତି, ଆମ ଆଖପାଖରେ ଜାଣିଛନ୍ତି, କହିପାରିବେ କି?
ଅରେକଣା ମୌଜା ଲାଗିଛି, ଉସ୍ତା ମୌଜା ଲାଗିଛି, କଦମପାଳ ମୌଜା ଲାଗିଛି, ଜନକ ମୌଜା ଲାଗିଛି, ବାଲିକୁଦା ମୌଜା ଲାଗିଛି, ଅରାବଳ ମୌଜା ଲାଗିଛି, ଆଉ ଅଲିଆବାଦ ସେକରେ ବି ଲାଗିଛି, ଗରମ ଲାଗିଛି।
କେଉଁ କେଉଁ ଗଛ ମାନ ସବୁ ପ୍ରଦାନ କରିଛନ୍ତି ବା ଚାରା ଦେଇଛନ୍ତି, ଲଗେଇଛନ୍ତି?
ଗଛ ଲାଗିଛି, ଓଉ ଗଛ ଲାଗିଛି, ବର ଗଛ।
ଯାଉ, ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯୁବକ ସଂଘ ନୋସ୍ତା କଦମପାଳ ପିଲାମାନଙ୍କ ଆୟୋଜନରେ ଏଠି କରାଯାଇଥିଲା, ସେ ଏକ ପ୍ରେରଣାଦାୟକ। ଯାହା ହଉ, କେଲୁଅ ନଦୀର କୂଳକୁ ନାଦେ ବହି ଯାଉଥିବା ହେଇ କେଲୁଅ ନଦୀ ବ୍ରିଜ ମୁଣ୍ଡଠାରେ ଆଜି ଯେଉଁ ଆୟୋଜନ କରିଛନ୍ତି ଯୁବକମାନେ, ତାଙ୍କର ଅତୁଳନୀୟ ଅବଦାନ। ସେଥିପାଇଁ ଆମେ ଆଜି ଜଣେ ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିବପ୍ରସାଦ ସେଠୀ ମହୋଦୟଙ୍କୁ ତାଙ୍କଠାରୁ କିଛି ବାର୍ତ୍ତା ଚାହୁଁଛୁ, ସେ ଏ ବିଷୟରେ କହିବେ। ସେଠୀ।
ନମସ୍କାର, ମୁଁ ହେଉଛି ଆମ ସମାଜସେବୀ ସଂଗଠନର ମୁଖ୍ୟ ସଚିବ, ଆଡ଼ଭାଇଜର ହିସାବରେ କାମ କରୁଛି। 2000 ମସିହାରେ ଆମର ସଂଗଠନ ଆରମ୍ଭ ହୋଇଥିଲା। ଆମେ ମାତ୍ର 4 ଜଣ ଲୋକ ଏ ସଂଗଠନ ଆରମ୍ଭ କରିଥିଲୁ। ଆଜି ପ୍ରାୟ 30 ଭଳିଆ ଲୋକ ଆମ ପାଖରେ ପହଞ୍ଚିଲେଣି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜ ସେବା କରିବା। ମଣିଷ ଜୀବନରେ ଯଦି ଆମେ କିଛି ସେବା ନ କରିବା, ସେ ଜୀବନର ମୂଲ୍ୟ କିଛି ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମେ 77ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଆମେ ଏକ ସଙ୍ଗୀତ ପ୍ରତିଯୋଗିତା, ନାଟ୍ୟ ପ୍ରତିଯୋଗିତା ଏବଂ ସର୍ବୋପରି ବୃକ୍ଷରୋପଣ ପ୍ରୋଗ୍ରାମ ଆଜି ଆରମ୍ଭ କରିଛୁ। ଏବଂ ମୋ ପାଖରେ ଅଛନ୍ତି ଆମ ସମାଜ ସଂଗଠନର ମୁଖ୍ୟ ଯେ ଆମ ସରୋଜ ବାବୁ।
ସରୋଜ ବାବୁ କିଛି କହିବେ?
ଆମ ସମାଜସେବୀ ସଂଗଠନର ମୁଁ ହେଲି ସଭାପତି। ଆଉ ଆମେ ସମାଜସେବୀ ସଂଗଠନ କରିବାର ଉଦ୍ଦେଶ୍ୟ ହେଉଛି ସମାଜକୁ ନୂଆ କରି କିଛି ବାର୍ତ୍ତା ଦେଖାଇବା ଏବଂ ସମାଜ ପାଇଁ ନିଶ୍ଚିତ କିଛି କରିବା। ଆଉ ସେଇ ପ୍ରୟାସ ଓ ସେଇ ଆଶା ନେଇ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ଆମେ 4ରୁ ଆଜି ଆସି 30ରୁ 40 ମେମ୍ବର ପହଞ୍ଚି ସାରିଲୁ।
ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଓ ବକ୍ତା ଅତିଥିଗଣ ମାନପତ୍ର ସହିତ ତାମ୍ର, ପିତ୍ତଳ ପଦକମାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ରତିକାନ୍ତ ଜେନାଙ୍କୁ ସାମ୍ବାଦିକ ଓ ସମାଜସେବା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବାରୁ ତାଙ୍କୁ ସମାଜସେବା ସଂଗଠନ ତରଫରୁ ଉପଢୌକନ ଓ ମାନପତ୍ର, ତାମ୍ର ପଦକ ମୁଖ୍ୟ ଅତିଥି ପ୍ରଭାକର ମଣ୍ଡଳ, ମୁଖ୍ୟ ବକ୍ତା ସନାତନ ପ୍ରଧାନ ଓ ବୃକ୍ଷପ୍ରେମୀ ବସନ୍ତ କୁମାର ଜେନା ପ୍ରଭୃତି ରତିକାନ୍ତ ଜେନାଙ୍କୁ ସମ୍ବୋଧିତ କରିଥିଲେ। ଯାଜପୁର ଜିଲ୍ଲାର ଚାରିଗୋଟି ବ୍ଲକର ବିଭିନ୍ନ ଗ୍ରାମରେ ବୃକ୍ଷରୋପଣ କରି ସୁନାମ ଅର୍ଜନ କରିଥିବା କଦମପାଳ ଗ୍ରାମର ବସନ୍ତ ଜେନାଙ୍କୁ ବୃକ୍ଷପ୍ରେମୀ ଓ ସମାଜସେବୀ ଭାବରେ କାର୍ଯ୍ୟନିର୍ବାହ କରିଥିବାରୁ ତାଙ୍କୁ ମାନପତ୍ର ସହିତ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ଓଡ଼ିଶାରେ ଏମିତି ଏକ ଘଟଣା ଘଟିଲା, ଯାହା ଭାରତ ଇତିହାସରେ ପ୍ରଥମ ଘଟଣା। ଜଣେ 5ଟି ସଚିବ ସହ ଜିଲ୍ଲାପାଳଙ୍କ ଉପରକୁ ଜଣେ ବ୍ୟକ୍ତି କାଳି ମାଡ଼ କଲେ। ସମ୍ପୂର୍ଣ୍ଣ କାଳିରେ ମୁହଁକୁ ବୋଳିଦେଲେ, ଯାହା ଅତି ଦୁଃଖଦ ଘଟଣା। ଜଣେ ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀ, ଯିଏକି ଲୋକଙ୍କ ପାଖରେ ସିଧା ପହଞ୍ଚେ, ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଆଗକୁ ଯେତେ ଜୋରରେ ଅଗ୍ରସର, ସେତେ ଜୋରରେ ସେ ସରକାରୀ ବାବୁଙ୍କୁ ବିରୋଧ। ହେଲେ ବିରୋଧ ଏବେ ନୁହେଁ, କେବେଠୁ ଆରମ୍ଭ ହୋଇଯାଇଛି, ଯେବେଠୁ 5ଟି ସଚିବ ଭିକେ ପାଣ୍ଡିଆନ ରାଜଧାନୀର ଏସି ରୁମ୍ ଛାଡ଼ି ଡହ ଡହ ଖରାରେ ଓଡ଼ିଶାର ଗଳିକନ୍ଦିରେ ପହଞ୍ଚି ସିଧା ଲୋକଙ୍କ ସମସ୍ୟା ସମାଧାନ କରିବା ଆରମ୍ଭ କରିବା ଦିନଠାରୁ। ପ୍ରଥମେ ଆପ୍ ଦଳ ତ କେତେବେଳେ ବିଜେପି ଦଳ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି କଳା ପତାକା ଦେଖାଇ ବିରୋଧ କରିବା ଠାରୁ 5ଟି ସଚିବଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିବା ପର୍ଯ୍ୟନ୍ତ ଆମେ ଦେଖି ଆସୁଛେ। ମାତ୍ର ଆଜି ଏକ ଅତି କଳଙ୍କିତ ଘଟଣା ଘଟିଗଲା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଏକ କାର୍ଯ୍ୟକ୍ରମରେ। 5ଟି ସଚିବଙ୍କୁ ଭାସ୍କର ଚନ୍ଦ୍ର ସାହୁ ବୋଲି ବ୍ୟକ୍ତି ଅତି ସାହସ ସହିତ ପୋଲିସ ଛାଉଣି ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଖୋଦ୍ ବ୍ୟକ୍ତିଗତ ସଚିବଙ୍କୁ କାଳି ମାଡ଼ କଲେ। କାଳି କେବଳ 5ଟି ସଚିବଙ୍କ ଦେହ ମୁହଁରେ ବାଜିନଥିଲା, ପୁରୀ ଜିଲ୍ଲାପାଳ ମଧ୍ୟ କାଳିରେ ବୁଡ଼ି ଯାଇଥିଲେ। ଏହି ଘଟଣା ସାରା ଓଡ଼ିଶାରେ ଚହଳ ପଡ଼ିଯାଇଛି ଯେ ଭାସ୍କର ସାହୁ କିଏ, ସେ ଏତେ ବଡ଼ ଦୁଃସାହସ କାମ କଲା କେମିତି, କୋଉ ଦଳର ଛତ୍ରଛାୟା ତଳେ ରହି ଏତେ ବଡ଼ କାମ କଲା। ଭାରତୀୟ ସମ୍ବିଧାନରେ କାହାକୁ କାଳିମାଡ଼ କରି ଲଜ୍ଜିତ କରିବା ଏକ ଘଟବ୍ୟ ଅପରାଧ, ମାତ୍ର ଭାସ୍କର ସାହୁ ଏତେ ବଡ଼ ଅପରାଧ କଲା କେମିତି? ଅନ୍ୟପଟରେ ବିଜେଡି କହୁଛି ଭାସ୍କର ସାହୁ ବିଜେପି ଦଳର ତ ବିଜେପି କହୁଛି ଭାସ୍କର ସାହୁ ବିଜେଡି ଦଳର। ଅନ୍ୟପଟରେ ଖୋଦ୍ ଭିକେ ପାଣ୍ଡିଆନ ଟ୍ୱିଟ୍ କରି କହିଛନ୍ତି, ଆଗକୁ ଗଲେ ଏମିତି ଆସେ, ଲୋକଙ୍କ ଆଶୀର୍ବାଦ ମାଗିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଗଲାଣି। ଅନ୍ୟପଟରେ କାଳିମାଡ଼ କରିଥିବା ଭାସ୍କର ସାହୁ ଯେଉଁ ଦଳର ହେଉନା କାହିଁକି, କାଳିମାଡ଼ କରିଥିବାରୁ ଓଡ଼ିଶାବାସୀ ମଧ୍ୟ ତା ଫେସବୁକ୍ ସର୍ଚ୍ଚ କରିବା ଆରମ୍ଭ କରିଦେଲେଣି। ଏମିତିକି ଗଣମାଧ୍ୟମରେ ଦୁଇଟି ନାଁ ଚର୍ଚ୍ଚା, ଭିକେ ପାଣ୍ଡିଆନ ଆଉ ଭାସ୍କର ସାହୁ। ହେଲେ ଦେଖାଯାଉ ଓଡ଼ିଶାବାସୀ କାହାକୁ ହିରୋ ଆଉ କାହାକୁ ଜିରୋ ଭାବରେ ଗ୍ରହଣ କଲେ, ଯାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଲଦାଖରେ ଖାତରୁ ଖସିଲା ଗାଡ଼ି, 9 ଜଣ ଯବାନ ଶହୀଦ। ସେନା ଗାଡ଼ିରେ ଥିଲେ 10 ଜଣ ଯବାନ। ଜଣେ ଗୁରୁତର ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି। କିଆରୀଠାରେ 6 କିଲୋମିଟର ଦୂରରେ ଘଟିଛି ଦୁର୍ଘଟଣା। ଲେହରୁ ନେମକୁ ଯାଉଥିବା ବେଳେ ଦୁର୍ଘଟଣା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗଭୀର ଶୋକ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ମାତୃ ମୃତ୍ୟୁକୁ ନେଇ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଯୋଗୁଁ ମାତୃ ମୃତ୍ୟୁ ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକଙ୍କ ଦ୍ୱାରା ଧାରଣା ଦିଆଯାଇଛି। ଡାକ୍ତରଙ୍କ ବିରୋଧରେ ନାରାବାଜି ସୃଷ୍ଟି କରାଯାଇଛି। ସମ୍ପୃକ୍ତ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁଚିସ୍ମିତା ଦାସଙ୍କୁ ତୁରନ୍ତ ବହିଷ୍କାର ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ଯୋଡ଼ା ପୌରାଞ୍ଚଳ 10 ନମ୍ବର ୱାର୍ଡ ବାସିନ୍ଦା କରୁଣାକର ମୁଣ୍ଡାଙ୍କ ସ୍ତ୍ରୀ ସ୍ୱପ୍ନା ମୁଣ୍ଡା, ତାଙ୍କ ଦେହ ଖରାପ ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଯୋଡ଼ା ସ୍ଥିତ ଟାଟା ଷ୍ଟିଲ୍ ହସ୍ପିଟାଲରେ ସିଜରିଂ ଦ୍ୱାରା ଯାଆଁଳା ଶିଶୁ, ଏକ ପୁଅ ଏକ ଝିଅ ଜନ୍ମ ହୋଇଥିଲେ। ତେବେ ଶିଶୁଙ୍କ ଜନ୍ମ ନେବା ପରେ ମା ସ୍ୱପ୍ନାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଜାମସେଦପୁରଠାରେ ଥିବା ଟାଟା ମେମୋରିଆଲ ହସ୍ପିଟାଲକୁ ରେଫର କରିଥିଲେ। ମାତ୍ର ସେଠାରେ ଗୁରୁବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲର ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁଚିସ୍ମିତା ଦାସଙ୍କ ଅବହେଳା ଯୋଗୁଁ ସ୍ୱପ୍ନାଙ୍କ ମୃତ୍ୟୁ ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅପରେସନରେ ତ୍ରୁଟି ରହିଥିଲା, ଯାହାଫଳରେ ରକ୍ତସ୍ରାବ ବନ୍ଦ ହୋଇନଥିଲା ଏବଂ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଶେଷରେ ସ୍ୱପ୍ନାଙ୍କ ମୃତ୍ୟୁ ଘଟିଥିଲା ବୋଲି ସ୍ୱାମୀ କରୁଣାକର ଅଭିଯୋଗ କରିଛନ୍ତି। ଏନେଇ ଡାକ୍ତର ସୁଚିସ୍ମିତା ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଉଭୟ ଶିଶୁ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାସ୍ତା ଉପରେ ଶୋଇଥିବା ଗୋରୁପଲଙ୍କ ଉପରେ ଚଢ଼ିଗଲା ଅଜଣା ଟ୍ରକ୍। 9 ଗୋରୁ ମୃତ, ଏକ ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା 520 ନମ୍ବର ଜାତୀୟ ରାଜପଥ ଗନ୍ଦଲପଦା ନିକଟରେ ଏଭଳି ଅଘଟଣ ଘଟିଛି। ରାସ୍ତା ଉପରେ ଶୋଇଥିବା ଗୋରୁପଲଙ୍କ ଉପରେ ଚଢ଼ିଗଲା ଅଜଣା ଟ୍ରକ୍। ଘଟଣାସ୍ଥଳରେ 9 ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୋରୁ ଗୁରୁତର ଆହତ ହୋଇଛି। ଆଜି ଭୋର ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। କୋଇଡ଼ାପଟୁ କେନ୍ଦୁଝର ରାସ୍ତାରେ ଯାଉଥିବା କୌଣସି ଏକ ଟ୍ରକ୍ ଗୋରୁପଲଙ୍କ ଉପରେ ମାଡ଼ିଯାଇ ଘଟଣାସ୍ଥଳରୁ ଖସି ପଳାଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସୂଚନା ପାଇ ରୁଗୁଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଗୋରୁଙ୍କୁ ରାସ୍ତା ଉପରୁ ଉଠାଇଛି। ଆହତ ଗୋରୁକୁ ଯୋଡ଼ାସ୍ଥିତ ନନ୍ଦିଗୋ ସେବା କେନ୍ଦ୍ରକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
5T ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ କରିଥିବା ଯୁବକ ଭାସ୍କର ସାହୁଙ୍କୁ ପୁରୀ ପୋଲିସ ଛାଡ଼ିଦେଇଛି। ପୋଲିସ ନିକଟରେ ଲେଖାପଢ଼ା ପରେ ଭାସ୍କରକୁ ପୋଲିସ ଛାଡ଼ିଦେଇଛି। ତେବେ ସତ୍ୟବାଦୀରେ 5T ସଚିବଙ୍କ ଉପରକୁ କାଳିମାଡ଼ ପ୍ରସଙ୍ଗକୁ ସମର୍ଥନ କରିଛି ଭାସ୍କର ସାହୁଙ୍କ ପତ୍ନୀ। ତେବେ ସତ୍ୟବାଦୀରେ 5T ସଚିବଙ୍କ ଉପରକୁ କାଳିମାଡ଼ ପ୍ରସଙ୍ଗକୁ ସମର୍ଥନ କରିଛନ୍ତି ଭାସ୍କର ସାହୁଙ୍କ ପତ୍ନୀ। କାଳିମାଡ଼ କରି ମୋ ସ୍ୱାମୀ କିଛି ଭୁଲ କରିନାହାନ୍ତି। ବିରକ୍ତି ମନୋଭାବରେ ସେ ଏଭଳି କାମ କରିଥାଇ ପାରନ୍ତି ବୋଲି କହିବା ସହିତ ତାଙ୍କ ସ୍ୱାମୀ ଜଣେ ସମାଜସେବୀ, ସେ ଲୋକଙ୍କ ସମସ୍ୟା ନେଇ ଅନେକ ଥର ଅଫିସରଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଏଭଳି କାମ କରିଛନ୍ତି ବୋଲି କହିଛନ୍ତି ଭାସ୍କରଙ୍କ ପତ୍ନୀ।
ଆଉ ଏତିକି କହୁଛି, ମୋ ସ୍ୱାମୀ ସସମ୍ମାନରେ କେମିତି ଘରକୁ ଆସିବେ, ମୋତେ ସେଇଥିପାଇଁ ଲୋକମାନେ, ପବ୍ଲିକ୍ ଯେହେତୁ ମାନେ ସୋସିଆଲ ୱାର୍କ କାମ କରୁଥିଲେ, ପବ୍ଲିକ୍ ମାନେ ହିଁ ମୋତେ ସାହାଯ୍ୟ କରନ୍ତି।
କ'ଣ କହିବେ, କେମିତି କ'ଣ କାମ କରନ୍ତି ସ୍ୱାମୀ ଏବଂ କାହା ପାଇଁ ଲଢ଼େଇ କରନ୍ତି?
ସ୍ୱାମୀ ଜଣେ LIC agent, ଜଣେ ସୋସିଆଲ ୱାର୍କର। ସେ ଲୋକଙ୍କ ପାଇଁ ହିଁ କାମ କରନ୍ତି। ଲୋକଙ୍କ ପାଇଁ ହିଁ ସେ ଦିନେ ଦିନେ ଘରକୁ ଆସନ୍ତିନି ଯେ ସିଆଡ଼େ ତାଙ୍କ କାମରେ ହିଁ ରହିଯାଆନ୍ତି। ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ମେଡ଼ିକାଲ ବି ନିଅନ୍ତି।
କାହିଁକି ଏମିତି କରିଥାଇପାରନ୍ତି?
କାହିଁକି ଏମିତି ଏ ଯେଉଁ ନଦୀ ସମସ୍ୟା ହଉ କି ଯେକୌଣସି ମାନେ କାମକୁ ଦହଡ଼ି ଦହଡ଼ି ଯାଇ ଯାଇକିନି ଉପର ଅଫିସରଙ୍କ ପାଖକୁ ବିରକ୍ତି ମନୋଭାବରେ ଏମିତି କରିଛନ୍ତି।
ଆପଣ କ'ଣ?
ନାଇଁ, ମୋ ସ୍ୱାମୀ ମାନେ ବିରୋଧ କରିଛନ୍ତି। ଯେଉଁଟା ଅନ୍ୟାୟ ହେଉଛି, ଯେଉଁଟା ଅନୀତି ଚାଲିଛି, ତାକୁ ମୋ ସ୍ୱାମୀ ବିରୋଧ କରିଛନ୍ତି। ମୁଁ ୟାକୁ ଗର୍ବର ସହ କହିବି, ମୋ ସ୍ୱାମୀ ଯାହା କରିଛନ୍ତି ଠିକ୍ କରିଛନ୍ତି। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନେ ମୋ ସ୍ୱାମୀକି ଫେରାଇ ଆଣିବା ପାଇଁକା ମୋତେ ସପୋର୍ଟ କରନ୍ତୁ।
ସେଠାରୁ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ତାଙ୍କୁ ବ୍ୟବସ୍ଥା କରି ଏଠିକି ପଠାଇଛନ୍ତି। କାରଣ ଆମ ଲୋକମାନଙ୍କୁ ମୁଁ ଯେତିକି ପଚାରି ବୁଝିଲି, କେହି ବି ତାଙ୍କୁ ଦେଖିନାହାନ୍ତି ଶେଷ ସମୟ ପର୍ଯ୍ୟନ୍ତ। ସେ ଶେଷ ସମୟରେ ପଛପଟ ପଟୁ ଆସି ଛିଡ଼ା ହେଇକରି ଏ ଦୁର୍ନୀତି କାର୍ଯ୍ୟକ୍ରମ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଉ ଏତିକି କହୁଛି, ମୋ ସ୍ୱାମୀ ସସମ୍ମାନରେ କେମିତି ଘରକୁ ଆସିବେ, ମୋତେ ସେଇଥିପାଇଁ ଲୋକମାନେ, ପବ୍ଲିକ୍ ଯେହେତୁ ମାନେ ସୋସିଆଲ ୱାର୍କ କାମ କରୁଥିଲେ, ପବ୍ଲିକ୍ ମାନେ ହିଁ ମୋତେ ସାହାଯ୍ୟ କରନ୍ତି।
କ'ଣ କହିବେ, କେମିତି କ'ଣ କାମ କରନ୍ତି ସ୍ୱାମୀ ଏବଂ କାହା ପାଇଁ ଲଢ଼େଇ କରନ୍ତି?
ସ୍ୱାମୀ ଜଣେ LIC agent, ଜଣେ ସୋସିଆଲ ୱାର୍କର। ସେ ଲୋକଙ୍କ ପାଇଁ ହିଁ କାମ କରନ୍ତି। ଲୋକଙ୍କ ପାଇଁ ହିଁ ସେ ଦିନେ ଦିନେ ଘରକୁ ଆସନ୍ତିନି ଯେ ସିଆଡ଼େ ତାଙ୍କ କାମରେ ହିଁ ରହିଯାଆନ୍ତି। ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ମେଡ଼ିକାଲ ବି ନିଅନ୍ତି।
କାହିଁକି ଏମିତି କରିଥାଇପାରନ୍ତି?
କାହିଁକି ଏମିତି ଏ ଯେଉଁ ନଦୀ ସମସ୍ୟା ହଉ କି ଯେକୌଣସି ମାନେ କାମକୁ ଦହଡ଼ି ଦହଡ଼ି ଯାଇ ଯାଇକିନି ଉପର ଅଫିସରଙ୍କ ପାଖକୁ ବିରକ୍ତି ମନୋଭାବରେ ଏମିତି କରିଛନ୍ତି।
ଆପଣ କ'ଣ?
ନାଇଁ, ମୋ ସ୍ୱାମୀ ମାନେ ବିରୋଧ କରିଛନ୍ତି। ଯେଉଁଟା ଅନ୍ୟାୟ ହେଉଛି, ଯେଉଁଟା ଅନୀତି ଚାଲିଛି, ତାକୁ ମୋ ସ୍ୱାମୀ ବିରୋଧ କରିଛନ୍ତି। ମୁଁ ୟାକୁ ଗର୍ବର ସହ କହିବି, ମୋ ସ୍ୱାମୀ ଯାହା କରିଛନ୍ତି ଠିକ୍ କରିଛନ୍ତି। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନେ ମୋ ସ୍ୱାମୀକି ଫେରାଇ ଆଣିବା ପାଇଁକା ମୋତେ ସପୋର୍ଟ କରନ୍ତୁ।
ଆପଣ ଦେଖୁଛନ୍ତି ଆମ ଟିଭି।
ରୁଷିଆର ମିଶନ ମୁନ୍କୁ ଶକ୍ତ ଝଟକା। ଫେଲ୍ ମାରିଲା ରୁଷିଆର ମହାକାଶ ଯାନ ଲୁନା 25। ଚନ୍ଦ୍ରପୃଷ୍ଠରେ ଅବତରଣ ପୂର୍ବରୁ କ୍ରାସ୍ ହୋଇଥିବା ସୂଚନା ମିଳିଛି। ଅଗଷ୍ଟ 11ରେ ଉତ୍କ୍ଷେପଣ ହୋଇଥିଲା ଲୁନା 25। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସୂଚନା ଅଧିକାରୀ କର୍ମୀଙ୍କ ଏହି ଠକେଇ ମାମଲାରେ ମାଷ୍ଟରମାଇଣ୍ଡ କାହ୍ନୁଚରଣ ପ୍ରଧାନ ଗିରଫ। ଅଭିଯୁକ୍ତକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏଏସଟିଏଫ୍। ପୂର୍ବରୁ ଏହି ମାମଲାରେ ଏଏସଟିଏଫ୍ କିଶୋର ମିଶ୍ରଙ୍କୁ ଗିରଫ କରିଥିଲା। କାହ୍ନୁଚରଣ ପ୍ରଧାନ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ବାସିନ୍ଦା, କିନ୍ତୁ ଭୁବନେଶ୍ୱରରେ ରହୁଥିବା ଜଣାଯାଇଛି। ପୂର୍ବରୁ ସେ ଏକ ମଦ ଦୋକାନ ଚଲାଉଥିଲା। କାହ୍ନୁଚରଣ ପ୍ରଧାନ ନାମରେ ମାମଲା ପ୍ରଥମେ କୋରାପୁଟରେ ଏକ ମାମଲା ପଞ୍ଜୀକୃତ ହୋଇଥିଲା। ପରେ ଏସ୍ଟିଏଫ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଅତୀତରେ କାହ୍ନୁଚରଣ ବିରୋଧରେ ଅନେକ ମାମଲା ରହିଛି, ଯାହା ପଞ୍ଜୀକୃତ ବି ହୋଇଛି। ସେ ଅତି କମ୍ରେ ଚାରୋଟି ଠକେଇ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ଅନେକ ଲୋକ ସଚିବ, ଅତିରିକ୍ତ ସଚିବ ଇତ୍ୟାଦି ଭାବରେ କାହ୍ନୁଚରଣ ପ୍ରଧାନର ନାଁକୁ ନିଜ ମୋବାଇଲରେ ପୋଷ୍ଟ କରିଥିବା ଜଣାଯାଇଛି। କୋଟି କୋଟି ଟଙ୍କା ଠକେଇ କରିଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
17ତମ ରାଜ୍ୟସ୍ତରୀୟ ସୋତକାନ କରାଟେ ଚାମ୍ପିଅନସିପ୍ ପ୍ରତିଯୋଗିତା ଯାଜପୁର ଜିଲ୍ଲା ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଭିନ୍ନ ଜିଲ୍ଲାରୁ 270ରୁ ଉର୍ଦ୍ଧ୍ୱ କରାଟେ ପ୍ରତିଯୋଗିତା ଭାଗ ନେଇଥିବା ବେଳେ ପ୍ରତିଯୋଗୀ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ସହିତ ଉଜ୍ଜ୍ୱଳ ଭବିଷ୍ୟ କାମନା କରିଥିଲେ ଶ୍ରୀଯୁକ୍ତ ଶତପଥୀ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସର୍ବନିମ୍ନ ବୟସ ସୀମା 4 ବର୍ଷଠାରୁ ତଦୁର୍ଦ୍ଧ୍ୱ ବୟସର ପ୍ରତିଯୋଗୀମାନେ ଭାଗ ନେଇଥିବା ବେଳେ 150 ପୁଅ ଏବଂ 120 ଝିଅମାନେ ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ ଓଡ଼ିଶା ରାଜ୍ୟ ସଭାପତି ସୂର୍ଯ୍ୟନାରାୟଣ ସାସମଲ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ରବିନାରାୟଣ ଖୁଣ୍ଟିଆ ପରିଚାଳନା କରିଥିଲେ।
ଆସୁ ଛତିଆ ତରଫରୁ ଏ ଯେଉଁ 17 ଷ୍ଟେଟ୍ ଲେବୁଲ୍ ଚାମ୍ପିଅନସିପ୍ କରାଟେର ଯେଉଁ ଅର୍ଗାନାଇଜ ହୋଇଛି, ନିଶ୍ଚିତ ଭାବରେ ଏକ ଇଭେଣ୍ଟ ଯାହାକୁ ସମସ୍ତେ ମନେ ରଖିବେ। ଛତିଆର କଲେଜର ଇଣ୍ଡୋର ଷ୍ଟାଡିୟମରେ ହେଇଛି ଏବଂ ଜୁଡୋ, କରାଟେ ଏବଂ ଏଇଭଳି ଭାବରେ ସ୍ପୋର୍ଟସ ଆକ୍ଟିଭିଟିଜ୍ ଆମ ଅଞ୍ଚଳରେ ଯେଉଁଠି ହେବ, ଲୋକଙ୍କର ସହଯୋଗ ରହିବ ଏବଂ ଆମ ପିଲାମାନଙ୍କୁ ଅଧିକ ସୁସ୍ଥ କରିବାରେ ଇଏ ସହାୟକ ହେବ। ବିଶେଷ କରି ସୁସ୍ଥ ଓଡ଼ିଶା ଗଠନରେ ସ୍ପୋର୍ଟସ ଆକ୍ଟିଭିଟି ମଧ୍ୟ ଆହୁରି ଅଧିକ ସମସ୍ତଙ୍କ ପାଇଁ ଶକ୍ତି ଏବଂ ସାମର୍ଥ୍ୟ ଯୋଗାଇବ।
ଚାମ୍ପିଅନସିପ୍ ପ୍ରତିଯୋଗିତାକୁ ସର୍ବଭାରତୀୟ କରାଟେ ରେଫରୀ କଳିଯୁଗ ଗୋପାଳକୃଷ୍ଣ ପ୍ରତିହାରୀ ପରିଚାଳନା କରିଥିବା ବେଳେ 2 ଦିନ ଧରି ଚାଲୁ ରହିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ପ୍ରତିହାରୀ। ଦୁଇ ଦିବସୀୟ ଚାମ୍ପିଅନସିପ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନେ କୃତକାର୍ଯ୍ୟ ହେଲା ପରେ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ରାଜ୍ୟ ସଭାପତି ସୂଚନା ଦେଇଥିଲେ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟସ୍ଥିତ ବିଷ୍ଣୁ ସାମନ୍ତରାୟ କଲେଜର 44ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉଚ୍ଚଶିକ୍ଷା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା ବିକଶିତ ହେଲେ ସଫଳତା ମିଳିବା ସହିତ କଲେଜକୁ ଆଦର୍ଶ ଅନୁଷ୍ଠାନରେ ପରିଣତ କରିଥାଏ ବୋଲି କହିଥିଲେ। କଲେଜ ଅଧ୍ୟକ୍ଷ ପବିତ୍ର ମୋହନ ମାହାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ବଡ଼ଚଣା ବିଧାୟକ ଅମର ଶତପଥୀ ଯୋଗ ଦେଇଥିଲେ।
ମହାବିଦ୍ୟାଳୟର ଯେ ବାର୍ଷିକ ଉତ୍ସବ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଏଭଳି ଗୋଟେ ଅନୁଷ୍ଠାନ ଇଏ ସ୍ଥାନୀୟ ବଦାନ୍ୟ ବ୍ୟକ୍ତିଙ୍କୁ ନେଇକରି ଗଢ଼ି ଉଠିଛି ଏବଂ ପ୍ରଗତି ପଥରେ ଆଗେଇ ଆଗେଇ ଚାଲିଛି। ଆମେ ଆଶା ରଖୁଛୁ, ଏହାର ଭିତ୍ତିଭୂମି ପାଇଁ କୌଣସି ଅସୁବିଧା ନାହିଁ, କିନ୍ତୁ ପିଲାମାନେ କିଭଳି ଭାବରେ ଭଲ ପାଠ ପଢ଼ି ବଡ଼ ମଣିଷ ହେବେ, ବିଭିନ୍ନ କ୍ଷେତ୍ରରେ ନାଁ କମେଇବେ, ସେଥିପାଇଁ ଆଜିର ସଂକଳ୍ପ ହେବାର ଆବଶ୍ୟକତା ରହିଛି।
ଏ ପ୍ରତିଷ୍ଠା ଦିବସ ବିଷ୍ଣୁ ସାମନ୍ତରାୟଙ୍କ ନାମରେ ନାମିତ ଏ ମହାବିଦ୍ୟାଳୟ 44ତମ, 43ଟି ବର୍ଷ ଅତିକ୍ରମ କରି 44ତମ ଦିବସରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଏ ମହାବିଦ୍ୟାଳୟର ଅନେକ କଳେବରର ଉନ୍ନତି ହେଇଛି, ଆହୁରି ମଧ୍ୟ ଆବଶ୍ୟକତା ଅଛି। ଏବଂ ଗ୍ରାମାଞ୍ଚଳରେ, ବିଶେଷ କରି ବନ୍ୟାଞ୍ଚଳରେ, 22 ମୌଜା ଦ୍ୱୀପାଞ୍ଚଳରେ ଏଭଳି ଏକ ମହାବିଦ୍ୟାଳୟ ଉଚ୍ଚଶିକ୍ଷା ପ୍ରଦାନ କରୁଥିବାରୁ ଶିକ୍ଷାର ଆବଶ୍ୟକତା ପୂରଣ କରିବାରେ ସହାୟକ ହେଇଛି। ମୁଁ ଅଭିନନ୍ଦନ ଜଣାଉଛି ସମସ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ଏବଂ ଅଧ୍ୟାପକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏ ଅବସରରେ ଏବଂ ପ୍ରତିଷ୍ଠା ସଭ୍ୟମାନଙ୍କୁ ଆମେ ସମ୍ମାନ ଜଣାଉଛୁ, ଯେଉଁମାନେ ମହାବିଦ୍ୟାଳୟଟି କରିଥିଲେ। ଆସନ୍ତା ଖୁବ୍ କମ୍ ଦିନ ଭିତରେ ଏହି ମହାବିଦ୍ୟାଳୟ ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ।
ଅମର ଶତପଥୀ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଅଧ୍ୟାପକ ତ୍ରିଲୋଚନ ରାଉତ, ସମ୍ମାନିତ ଅତିଥି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ସବିତା ଆଚାର୍ଯ୍ୟ, ଅଧ୍ୟାପକ ବ୍ରଜ କିଶୋର ସ୍ୱାଇଁ, ବରିଷ୍ଠ ଅଧ୍ୟାପକ ପ୍ରମୋଦ କୁମାର ଖଣ୍ଡାଇ ଯୋଗଦେଇ କଲେଜର 44ତମ ଇତିହାସ ବର୍ଣ୍ଣନା କରିଥିଲେ। ଶେଷରେ ଅମ୍ବିକା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ ମହାବିଦ୍ୟାଳୟର 44ତମ ଜନ୍ମଦିବସ। ଏ ବଢ଼ାନ୍ୟ ପରିବେଶ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଆଣିଛି। ଯେଉଁମାନେ ଆମେ ମହାବିଦ୍ୟାଳୟରେ କାର୍ଯ୍ୟ କରୁଛୁ, ଛାତ୍ରଛାତ୍ରୀମାନେ, ଏ ଅଞ୍ଚଳର ଜନସାଧାରଣମାନେ, ଯେଉଁମାନେ 44 ବର୍ଷ ଦେଖିଛନ୍ତି, ଆମେ ସର୍ବପ୍ରଥମେ ଏ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା, ଭାରତ ସରକାରଙ୍କର ଶିରୋମଣି ପୁରସ୍କାର ପ୍ରାପ୍ତ, ଆମ ସମସ୍ତଙ୍କର ସମ୍ମାନାସ୍ପଦ ସ୍ୱର୍ଗତ ବିଷ୍ଣୁଚରଣ ସାମନ୍ତରାୟଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସ୍ୱର୍ଗତ କାମିନୀକାନ୍ତ ପଟ୍ଟନାୟକ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଯେଉଁମାନେ ଏ ମହାବିଦ୍ୟାଳୟ ଗଢ଼ି ତୋଳିବାରେ ସହଯୋଗ କରିଛନ୍ତି, ଆଜି ଇହଧାମରେ ନାହାନ୍ତି, ସମସ୍ତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଜନ୍ମଦିନରେ ଆମେ ଏକ ପରିବେଶ ପାଇଲୁ। ରାଜ୍ୟର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଆମମାନଙ୍କର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ମହୋଦୟା, ପରିଚାଳନା କମିଟିର ସଭାପତି ପ୍ରାଧ୍ୟାପକ ଅବସର ପ୍ରାଧ୍ୟାପକ ତ୍ରିଲୋଚନ ରାଉତ, ସମସ୍ତେ ଆସିଲେ, ସମସ୍ତେ ସଭା ମଣ୍ଡନ କଲେ, ପିଲାମାନଙ୍କୁ ଉତ୍ସାହିତ କଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଜନ୍ମଦିନଟା ଉତ୍ସବ ମୁଖରିତ ହେବା ଦରକାର ଏବଂ ଏଇଠୁ ସନ୍ଦେଶ ଯାଉ, ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଦୀର୍ଘ 44 ବର୍ଷ ତଳେ ପ୍ରସ୍ତାବିତ ଏ ମହାବିଦ୍ୟାଳୟ ଆଜି 44ଟି ପାହାଚ ଚଢ଼ିଲା ପରେ ଏ ଅଞ୍ଚଳରେ ଉଚ୍ଚଶିକ୍ଷାର ପ୍ରସାର କରୁଛି। ଏ ଅଞ୍ଚଳରେ ନିମ୍ନ ମାଧ୍ୟମିକ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଖୋର୍ଦ୍ଧାରେ ବେଆଇନ କ୍ରସର ସିଲ୍। ଖଣି ମାଫିଆ ପ୍ରକାଶ ରାଉତରାୟଙ୍କ କ୍ରସର ସିଲ୍। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ମିଳିତ ଚଢ଼ାଉ ପରେ ସିଲ୍ ହୋଇଛି। ବେଆଇନ ବନ୍ଧୁକ ବେପାରରେ ଏବେ ଜେଲରେ ଅଛନ୍ତି ପ୍ରକାଶ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଦେଖୁଛନ୍ତି ଆମ ଟିଭି।
ଗତ 14 ଅଗଷ୍ଟ ଅପରାହ୍ନରେ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମବରଦାରେ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ସ୍ୱଚ୍ଛ ଭାରତ ଅଭିଯାନର ପ୍ରମୁଖ ପ୍ରଫୁଲ୍ଲ ଗିରିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି।
माता की जय! भारत माता की वंदे वंदे! हर घर तिरंगा, हर घर तिरंगा, हर हर तिरंगा, हर घर तिरंगा! भारत माता की जय! भारत माता की जय! भारत माता की वंदे वंदे वंदे!
ଚଣ୍ଡୀମାତା ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ନିକଟସ୍ଥ ଦଳିତ ବସ୍ତିରେ ଘରକୁ ଘର ଯାଇ ଜାତୀୟ ପତାକା ବଣ୍ଟନ କରାଯାଇଥିଲା। ମୁଖ୍ୟତଃ ରାଜ୍ୟ କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଅନିଲ କୁମାର ରାଉତ, 35 ନମ୍ବର ଜୋନ୍ ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ଦାସ, ସଞ୍ଜୟ ବେହେରା, ଲମ୍ବୋଦର ବେହେରା, ପଙ୍କଜ ବିଶ୍ୱାଳ, କୁନା ବିଶ୍ୱାଳ, ବିଭୂତିଭୂଷଣ ପାଢ଼ୀ ଓ ଶତାଧିକ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ପ୍ରଫୁଲ୍ଲ ଗିରି ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
वंदे हर घर हर घर हर घर! बोलो भारत माता की! बोलो भारत माता की!
ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।